ମୁସଲମାନ ମାନେ ଡାକିକି ନେଇକିରି, ମୁସଲମାନ ମାନେ ଆଗରୁ ଜଣେ ଦଲିତ ପିଲାକୁ ଜିତେଇଥିଲେ, ସେ ହେଉଛନ୍ତି ଯୋଗେନ୍ଦ୍ରନାଥ ମଣ୍ଡଳ। ଯୋଗେନ୍ଦ୍ରନାଥ ମଣ୍ଡଳକୁ ରିଜାଇନ୍ କରେଇକିରି ସେଇଠୁ ବାବା ସାହେବ ଆମ୍ବେଦକରକୁ ଜିତେଇକି ସମ୍ବିଧାନ ସଭାକୁ ପଠେଇଥିଲେ। ଏବଂ ସମ୍ବିଧାନ ସଭାକୁ ଗଲାରୁ ସେ ସମ୍ବିଧାନରେ ଆମ ପାଇଁ ସବୁ ଲେଖିଛନ୍ତି, ଯେଉଁଟା ଆପଣମାନେ ଏ ବକ୍ତାମାନେ କହୁଥିଲେ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଲେଖିଛନ୍ତି, ତାକୁ ସମ୍ବିଧାନ ସଭାକୁ ପଠେଇଥିବା ଲୋକ ମୁସଲମାନ। ତେଣୁ ମୁସଲମାନ ମାନେ ବାବା ସାହେବ ଆମ୍ବେଦକରଙ୍କୁ ଜିତେଇଥିଲେ। ଆଉ ଗୋଟେ କଥା, ଚାଲ ତାଙ୍କୁ ବାଡ଼େଇବା। ଏବଂ ପଠାଣକୁ ବାଡ଼େଇବା ଲାଗି କେଉଁମାନେ ଯାଉଛନ୍ତି? କେହି ବାହ୍ମଣ କରଣ ଯାଉନାହାନ୍ତି, ଆମେ SC, ST, OBC ମାନେ ଯାଉଛୁ। ତେଣୁ ପଠାଣକୁ ବାଡ଼େଇବା ଲାଗି ଆମେ ଯିବା। କିନ୍ତୁ ଏଠି ଗୋଟେ କଥା କହିଦେଇକି ମୁଁ ସାରିବି। ଆମ ପାଇଁ ପ୍ରଥମ ପାଠଶାଳା ଖୋଲିଲେ ମହାତ୍ମା ଜ୍ୟୋତିବା ଫୁଲେ। 4 ଦିନ ତଳେ ଏଇଠି ଗୋଟେ ସମ୍ମିଳନୀ ହେଇଥିଲା, ଆମର ଅଭିରାମ ମଲ୍ଲିକ କରିଥିଲେ ଏଇଠି ପ୍ରୋଗ୍ରାମ। ସେ ପ୍ରୋଗ୍ରାମଟା ଥିଲା ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କର। ମହାତ୍ମା ଜ୍ୟୋତିବା ରାଓ ଫୁଲେ ଇଏ ମାଲି ସମାଜର ମହାପୁରୁଷ, ଆମ ପାଇଁ ସର୍ବପ୍ରଥମ ପାଠଶାଳା ଖୋଲିଲେ। ତାଙ୍କ ସ୍ତ୍ରୀ ସାବିତ୍ରୀବାଇ ଫୁଲେ ମହିଳାମାନଙ୍କ ପାଇଁ ପାଠଶାଳା ଖୋଲିଲେ। କାହିଁକି ମହିଳାମାନଙ୍କ ପାଇଁ ପାଠଶାଳା ଖୋଲିଲେ? କାରଣ ଆମ ଶାସ୍ତ୍ରରେ ଲେଖା ହେଇଛି, ଢୋଲ ଗଁୱାର ପଶୁ ଶୂଦ୍ର ନାରୀ ସକଲ ହେ ତାଡ଼ନା କେ ଅଧିକାରୀ। ସମସ୍ତେ ତାଡ଼ନାର ଅଧିକାରୀ, ନାରୀମାନଙ୍କୁ ଶିକ୍ଷାର ଅଧିକାର ନଥିଲା। ନାରୀମାନଙ୍କ ପାଇଁ ଶିକ୍ଷା ଅନୁଷ୍ଠାନ ଖୋଲିଲେ ମାତା ସାବିତ୍ରୀବାଇ ଫୁଲେ। ତେଣୁ ଆମର ମହାତ୍ମା ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଯେତେବେଳେ SC, ST, OBCଙ୍କ ପାଇଁ ପାଠଶାଳା ଏବଂ ମହିଳାମାନଙ୍କ ପାଇଁ ପାଠଶାଳା ଖୋଲିଲେ, ବିରୋଧ ହେଇଥିଲା। ମନୁବାଦୀମାନେ ବିରୋଧ କରିଥିଲେ, ପାଠଶାଳା ଖୋଲିବାକୁ ଦେଇନଥିଲେ। ସେତେବେଳେ ଜଣେ ମୁସଲମାନ ଜମିଦାର ଫାରୁକ ଶେଖ ନିଜ ଜମିଦାରୀରେ ନିଜ ଜାଗାରେ ଜାଗା ଦେଇକିରି SC, ST, OBCଙ୍କ ପାଇଁ ପ୍ରଥମ ପାଠଶାଳା ଭାରତର ଧରତୀରେ କରନ୍ତୁ। ଆଖି ଯୁଆଡ଼କୁ କରିବା କଥା କରିଥାନ୍ତୁ, କାନ ମୋ ଆଡ଼କୁ କରନ୍ତୁ, ଶୁଣନ୍ତୁ ମୋ କଥାଟା। ତିନିଟା ବିଦେଶୀ ଶକ୍ତି ଭାରତକୁ ଆସିଛନ୍ତି। 1947ରେ ଆମେ ଯେଉଁ ଇଂରେଜକୁ ହଟେଇଲେ, ସେ ବ୍ରିଟିଶ ଆସିଥିଲେ। ତା ପୂର୍ବରୁ ମୋଗଲମାନେ ଆସିକି 800 900 ବର୍ଷ ଶାସନ କରିଛନ୍ତି। ତା ପୂର୍ବରୁ 1000 2000 ବର୍ଷ ଧରିକି ଏଠି ଶାସକ ହେଇଛନ୍ତି କେଉଁମାନେ? ମନୁବାଦୀମାନେ। ଆର୍ଯ୍ୟମାନେ ଖାଇବର ଗିରିପଥ ଦେଇ ଗୋରୁ ଚରେଇ ରାସ୍ତା କଡ଼ରେ ନାଚି ଗାଇ ଆସିଥିଲେ ଆର୍ଯ୍ୟମାନେ। ଏ ତିନି ଗୋଷ୍ଠୀ ଭାରତରେ ଆସିକି ଶାସକ ହେଇଛନ୍ତି। ଆର୍ଯ୍ୟମାନେ ଆସିବା ପୂର୍ବରୁ ଭାରତର ଯେଉଁମାନେ ଥିଲେ ତାଙ୍କୁ ଦ୍ରାବିଡ଼ ଶବ୍ଦ ସହିତ ସମ୍ବୋଧନ କରାଯାଉଥିଲା, ଦ୍ରାବିଡ଼। ଏବଂ ସେତିକିବେଳେ ପୃଥିବୀ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଭାରତରେ ଚାଲୁଥିଲା, ନାଳନ୍ଦା, ତକ୍ଷଶିଳା, ସିନ୍ଧୁ, ଏସବୁ ବିଶ୍ୱବିଦ୍ୟାଳୟ ଭାରତରେ ଚାଲୁଥିଲା। କିଏ ପଢ଼ଉଥିଲା? ଯେଉଁମାନେ ପଢ଼ଉଥିଲେ ଇଞ୍ଜିନିୟର, ଡାକ୍ତର ଥିଲେ, ସେଇମାନେ ଆଜି OBC ନାମରେ ସମ୍ବୋଧିତ। ଏବଂ ସେଇମାନେ ସେତେବେଳେ ଇଞ୍ଜିନିୟର ଥିଲେ, ଡକ୍ଟର ଥିଲେ। ଏବଂ ସେତେବେଳେ ଇଞ୍ଜିନିୟର ଥିଲେ, ବର୍ତ୍ତମାନ ବି ଇଞ୍ଜିନିୟର ଡକ୍ଟର ଅଛନ୍ତି। ଗୋଟେ ଛୋଟିଆ ସୋରିଷ ଭିତରେ ତେଲ ଅଛି, କିଏ ଜାଣିଲା? ତେଲି ଜାଣିଲା। ଘଡ଼ାରେ ପେଡ଼ିକି ତେଲକୁ ଚୋକଡ଼କୁ ଅଲଗା କରିଦେଲା କି ନାହିଁ? ସେତେବେଳେ ବି ବୈଜ୍ଞାନିକ ଥିଲା, ଆଜି ବି ବୈଜ୍ଞାନିକ ଅଛି। ଗୋରସ କ୍ଷୀର, କ୍ଷୀର ଦେହରେ ଲହୁଣୀ ଅଛି, କିଏ ଜାଣିଲା? ଗଉଡ଼ ଜାଣିଲା। ମନ୍ଥନ କରିକିରି ଲହୁଣୀକୁ ଅଲଗା କରିଦେଲା କି ନାହିଁ? ସେତେବେଳେ ବି ବୈଜ୍ଞାନିକ ଥିଲା, ଆଜି ବି ବୈଜ୍ଞାନିକ ଅଛି। ଏବଂ ଆମ ବାପାମାନେ ଆମ ନାଁ ଦେହରେ ଆମ ଇତିହାସ ଯୋଡ଼ି ଦେଇଛନ୍ତି। କ'ଣ ନାଁରେ ଇତିହାସ ଯୋଡ଼ିଛନ୍ତି? ପ୍ରଧାନ, ଦେଶର ପ୍ରଧାନମନ୍ତ୍ରୀ ଯିଏ ସବୁଠୁ ବଡ଼ କି ନାହିଁ? ଆମ ନାଁ ଦେହରେ ପ୍ରଧାନ ଶବ୍ଦ ଅଛି କି ନାହିଁ? ଆମେ ପ୍ରଧାନ ମାନେ ଅଛୁ, ଆମେ ନାୟକ ମାନେ ଅଛୁ। ନାୟକ ଶବ୍ଦର ଅର୍ଥ ହିରୋ। ଆମେ ନାଗ ଅଛୁ, ଧମଣା ନାହୁଁ। ଆମେ ବାଘ ଅଛୁ। ଏସବୁ ସଂଜ୍ଞା ଆମ ବାପା ମା ଆମ ନାଁ ଦେହରେ କ'ଣ ପାଇଁ ଯୋଡ଼ିଥିଲେ? ମିଶି ମିଶି ମିଶ୍ର ରଖିନାହାନ୍ତି। ଯେଉଁ ଶବ୍ଦ ଗୁଡ଼ାକ ଯୋଡ଼ିଛନ୍ତି, ଆମେ ବୈଜ୍ଞାନିକ ଇଞ୍ଜିନିୟର ଥିଲୁ। ଆଜି ଆମକୁ ପୁଣି ସେଇ ମାନେ OBC ସମାଜକୁ ଏକଦମ ତଳିତଳାନ୍ତ କରି ଦିଆଯାଉଛି। ଓଡ଼ିଶାର ପୂର୍ବ ନାମ ଓଡ୍ର ରାଷ୍ଟ୍ର ଥିଲା। ଓଡ୍ର ଶବ୍ଦର ଅର୍ଥ the state ruled by the untouchables, ଅସ୍ପୃଶ୍ୟ ଲୋକଙ୍କ ଦ୍ୱାରା ଶାସିତ ରାଷ୍ଟ୍ର ଓଡ୍ର ରାଷ୍ଟ୍ର। ତେଣୁ ଆମେ ଯେଉଁମାନେ ଓଡ୍ର ଥିଲୁ, ଆଜି SC, ST ହେଇକିରି ତଳିତଳାନ୍ତ ହେଇକି ଅଛୁ। ତେଣୁ ଆମକୁ ନିଜ ଇତିହାସ ଜାଣିବା ପାଇଁ ପଡ଼ିବ। ଏବଂ ଆମେ ଯେଉଁମାନେ 52 ଭାଗ କହୁଛୁ, OBC ମାନେ 52 ଭାଗ, ବାବା ସାହେବ ଆମ୍ବେଦକର କହିଥିଲେ जितना जिसका संख्या भारी उसका उतना भागीदारी। ଏବଂ ଏଇଟାକୁ ପ୍ରାକ୍ଟିକାଲି ଆସିକି ଆମ ସାଙ୍ଗରେ ଗାଁ ଗାଁରେ ବୁଲିକି କହିଲେ ମାନ୍ୟବର କାଂଶୀରାମ ସାହେବ। କ'ଣ କହିଲେ? जिसकी जितनी संख्या भारी उसकी उतनी भागीदारी। ଆମକୁ ଯେତେ ସଂଖ୍ୟା, ଆଗେ ଆମେ 100 ପୁଅ ଅଛୁ ଗୋଟେ ବାପାର, ଯଦି 100ଟା ରୁଟି ଅଛି, ଜଣେ ପୁଅ ଗୋଟେ ରୁଟି ନେବ କି ଜଣେ ଅଧା ନେବ ଆଉ ଜଣେ ଦେଢ଼ଟା ନେବ? ନା, ଗୋଟେ ପୁଅର ଗୋଟେ ଭାଗ। ତ जिसकी जितनी संख्या भारी उसकी उतनी भागीदारी, ଯୋଉଟା ବାବା ସାହେବ ଆମ୍ବେଦକର କହିଥିଲେ, ସେଟା ମାନ୍ୟବର କାଂଶୀରାମ ସାହେବ ଗାଁ ଗାଁ ବୁଲିକି ଆମକୁ କହିଲେ।